ବୁର୍ଲା ଭୀମସାର କାଜୁଆଲିଟିରେ ଅବ୍ୟବସ୍ଥା, ଇନଭର୍ଟର ଉପରେ ଦୀର୍ଘ 4 ଘଣ୍ଟା ରହିଲା କଟା ହାତ। ବୁର୍ଲା ଭୀମସାର କାଜୁଆଲିଟିରେ ଏକ ସାଂଘାତିକ ଅବହେଳାର ଚିତ୍ର ଦେଖିବାକୁ ମିଳିଛି। କାଜୁଆଲିଟିର ଜରୁରୀ ଅସ୍ତ୍ରୋପଚାର କକ୍ଷରେ ଜଣେ ଗୁରୁତର ରୋଗୀଙ୍କ ଡାହାଣ ପାର୍ଶ୍ୱ ହାତ କଟାଯାଇଥିବା ବେଳେ କଟା ହାତକୁ ଅସ୍ତ୍ରୋପଚାର କକ୍ଷରେ ଥିବା ଇନଭର୍ଟର ଉପରେ ରଖାଯାଇଥିବା ଦେଖିବାକୁ ମିଳିଥିଲା, ଯାହାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ତୁରନ୍ତ ଏହି କଟା ହାତକୁ ୱେଷ୍ଟ ମ୍ୟାନେଜମେଣ୍ଟକୁ ପଠାଯିବା କଥା, କିନ୍ତୁ ଦୀର୍ଘ 4 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ହାତଟିକୁ ଇନଭର୍ଟର ଉପରେ ରଖାଯିବା ଘଟଣା କାଜୁଆଲିଟିର ଅବ୍ୟବସ୍ଥା ଏବଂ ଏଠାରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ଦାୟିତ୍ୱହୀନତାକୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ମିଳିଥିବା ସୂଚନା ମତେ ଏକ ଦୁର୍ଘଟଣାରେ ଆହତ ହୋଇଥିବା ସମ୍ବଲପୁର ଜିଲ୍ଲା ବତେମୁରାର ଭିକାରୀ ଯାଦବ ନାମକ ଜଣେ ଯୁବକଙ୍କ ପରିବାର ଲୋକେ ଚିକିତ୍ସା ପାଇଁ ବୁର୍ଲା ମେଡିକାଲକୁ ଆଣିଥିଲେ। ବୁର୍ଲା ମେଡିକାଲର ଜରୁରୀକାଳୀନ ବିଭାଗ କୁହାଯାଉଥିବା କାଜୁଆଲିଟିରେ ତାଙ୍କୁ ପ୍ରଥମେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ଦେଖି ଯୁବକଙ୍କ ଡାହାଣ ହାତ କାଟିବା ପାଇଁ ପରାମର୍ଶ ଦେଇଥିଲେ। ରୋଗୀଙ୍କୁ କାଜୁଆଲିଟିର ଅସ୍ତ୍ରୋପଚାର କକ୍ଷରେ ଭର୍ତ୍ତି କରାଯାଇ ତାଙ୍କ ଡାହାଣ ହାତ କଟାଯାଇଥିଲା। ହେଲେ ମଣିଷ ଶରୀରର କୌଣସି ଅଙ୍ଗ କଟାଗଲେ କଟାଯାଇଥିବା ଅଙ୍ଗକୁ ଏକ ସୁରକ୍ଷିତ ସ୍ଥାନରେ ରଖାଯିବା ସହିତ କିଛି ସମୟ ମଧ୍ୟରେ ତାକୁ ୱେଷ୍ଟ ମ୍ୟାନେଜମେଣ୍ଟ ଦ୍ୱାରା ଡିସ୍ପୋଜ କରିବା କଥା। କିନ୍ତୁ ଏଠାରେ ନିୟମକୁ ଉଲ୍ଲଂଘନ କରି କଟା ହାତକୁ ଦୀର୍ଘ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଅସ୍ତ୍ରୋପଚାର କକ୍ଷରେ ଥିବା ଇନଭର୍ଟର ଉପରେ ଖୋଲାଖୋଲି ଭାବେ ରଖାଯାଇଥିବା ଅଭିଯୋଗ ହୋଇଛି। ଡାକ୍ତର ଅସ୍ତ୍ରୋପଚାର କରି ଗଲା ପରେ ସେଠାରେ ଥିବା ମେଡିକାଲର ଅନ୍ୟ କର୍ମଚାରୀମାନେ ସେହି ହାତକୁ ସୁରକ୍ଷିତ ସ୍ଥାନରେ ରଖିବା କଥା। ହେଲେ ଏଭଳି ଖୋଲା ସ୍ଥାନରେ ଦୀର୍ଘ ଘଣ୍ଟା ଧରି ରଖାଯିବା କାଜୁଆଲିଟିରେ ଡ୍ୟୁଟି କରୁଥିବା କର୍ମଚାରୀମାନଙ୍କ କାର୍ଯ୍ୟରେ ଅବହେଳା ଯୋଗୁଁ ଦେଖାଦେଇଛି। ଏହାକୁ ବିଭିନ୍ନ ମହଲରେ ନିନ୍ଦା କରାଯିବା ସହିତ ଦୋଷୀ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା କଥା ବୋଲି ସାଧାରଣରେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।